ସାଙ୍ଗମାନେ ମିଶି ଭୋଜି କରିବା ପାଇଁ ମନ କରିଲେ। ଭୋଜି କରିବା ପାଇଁ ସ୍ଥାନ ଓ ଦିନ ଧାର୍ଯ୍ୟ ମଧ୍ୟ କଲେ। ସେଥିପାଇଁ ସବୁ ଜିନିଷପତ୍ର କିଣା ହେଲା। ଆଉ ଜିନିଷପତ୍ର ଧରି 9 ଜଣ ସାଙ୍ଗ ବାହାରିଥିଲେ ଭୋଜି କରିବାକୁ। ସେଠାରେ ପହଞ୍ଚିଲା ପରେ ସମସ୍ତେ ଏକାଠି ମିଶି ଲାଗିଗଲେ ରୋଷେଇ କାମରେ। ପାଣି ଦରକାର ପଡ଼ିବାରୁ କିଛି ସାଙ୍ଗ ପାଣି ଆଣିବା ପାଇଁ ବଜାରକୁ ଯାଇଥିଲେ। ହେଲେ ବଜାରକୁ ଯାଇ ଆଉ ଫେରି ନଥିଲେ। ପାଣି ପାଇଁ ଯିବା ସମୟରେ ଘଟିଥିଲା ବଡ଼ ଧରଣର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଅକାଳରେ ଚାଲିଗଲା 2 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ମହୁଲପୁଞ୍ଜିଠାରେ। ସୂଚନା ଅନୁସାରେ ଖୋର୍ଦ୍ଧା ଅଞ୍ଚଳରୁ 9 ଜଣ ସାଙ୍ଗ ଦୁଇଟି କାରରେ ଭୋଜି କରିବା ପାଇଁ ଢେଙ୍କାନାଳ ଆସିଥିଲେ। ଭୋଜି କରିବା ସମୟରେ ପାଣି ଦରକାର ପଡ଼ିବାରୁ 5 ଜଣ ସାଙ୍ଗ ପାଣି ପାଇଁ ଗୋଟିଏ କାର ନିକଟରେ ଭାପୁର ବଜାରକୁ ଯାଇଥିଲେ। ହେଲେ ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ଇଣ୍ଡିଗୋ କାରଟି ଗଛରେ ପିଟି ହେଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତକ 2 ଜଣ ହେଲେ ଖୋର୍ଦ୍ଧା ଅଞ୍ଚଳର ବୈଦେଶ୍ୱର ଗ୍ରାମର ଭାସ୍କର ସାହୁ ଓ ନୟାଗଡ଼ ଜିଲ୍ଲା ଜାମୁସାହି ଗ୍ରାମର ସୋମନାଥ ସାହୁ। ସେପରି ଆହତ 3 ଜଣ ଖୋର୍ଦ୍ଧା ବୈଦେଶ୍ୱର ଗ୍ରାମର ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ ମାନସିଂ ଓ ଦୁଃଖୀଶ୍ୟାମ ସାହୁ ବୋଲି ଜଣାପଡ଼ିଛି। ସେପଟେ ଦୁର୍ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଭାପୁର ଫାଣ୍ଡି ଅଧିକାରୀ ପହଞ୍ଚି ଉଦ୍ଧାର କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।